ଦେଖିବା ସମ୍ପୂର୍ଣ୍ଣ ଖବର। ଆଇଟିଆର୍ ପ୍ଲେସମେଣ୍ଟ କେଳେଙ୍କାରୀର ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। କେବଳ ଏଇ ବର୍ଷ ନୁହେଁ, କ୍ରମାଗତ ଭାବେ ଠକାମିର ଶିକାର ହୋଇ ଆସୁଛନ୍ତି ଛାତ୍ରଛାତ୍ରୀ। 2013ରେ ଫେକ୍ ଅଫର ଲେଟର ପାଇଥିବା ଆଇଟିଆର୍ର ଜଣେ ଛାତ୍ର ଏବେ ବି ଚାକିରି ଅପେକ୍ଷାରେ। ଏଭଳି ଘଟଣାର ପର୍ଦ୍ଦାଫାଶ ପରେ ଏବେ ବି ସେହି କନସଲଟାନ୍ସି ଏଜେନ୍ସିର ନାଁ ସାମ୍ନାକୁ ଆସିନାହିଁ, ଯାହା କଲେଜ କର୍ତ୍ତୃପକ୍ଷ ଓ ପ୍ରତିଷ୍ଠାତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ତିଆରି କରିଛି। ବର୍ଷ ବର୍ଷ ଧରି ଚାଲିଥିଲା ଆଇଟିଆର୍ ଫେକ୍ ପ୍ଲେସମେଣ୍ଟ। ଧୀରେ ଧୀରେ ଫିଟୁଛି ଆଇଟିଆର୍ ଠକେଇର ଭାନୁମତି ପେଡ଼ି। ନା ସବ୍ୟସାଚୀ ଜେନା। 2013ରେ କ୍ୟାମ୍ପସ ସିଲେକ୍ସନରେ ପାଇଲେ ଷ୍ଟେଲେଣ୍ଟ ସସ୍ ଟେକ୍ନୋଟିକ୍ସରେ ଚାକିରି। ଅଫର ଲେଟର ବି ମିଳିଲା। ହେଲେ ପରେ ସବ୍ୟସାଚୀ ଜାଣିଲେ ଏ ଅଫର ଲେଟର ଫେକ୍। କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ ବି ନିରାଶ ହେଲେ ସେ। ତାଙ୍କ ବ୍ୟାଚର ଅନ୍ୟ କିଛି ପିଲା ବି ଠକାମିର ଶିକାର ହୋଇଥିବା କହିଛନ୍ତି ସବ୍ୟସାଚୀ। 2015ରେ ଫେକ୍ ପ୍ଲେସମେଣ୍ଟ, 7 ଜଣ ହେଲେ ଠକାମିର ଶିକାର। ସେମାନଙ୍କ ଭିତରୁ ଜଣେ ହେଲେ ଆତପ ରଞ୍ଜନ ଶତପଥୀ। ବିଟେକ୍ ପରେ ଗୁଡ଼ଗାଁର ଆର୍ଥ ଇନଫ୍ରାଷ୍ଟ୍ରକ୍ଚର୍ସ ଲିମିଟେଡ୍ରେ ଚାକିରି ପାଇଁ ଅଫର ଲେଟର ପାଇଲେ। ଆଉ ଜଏନିଂ ପାଇଁ କମ୍ପାନୀର ଅଧିକାରୀଙ୍କୁ ଯେତେବେଳେ ଆତପ ଫୋନ୍ କଲେ, ସେପଟୁ ଉତ୍ତର ଥିଲା ଏଭଳି, ପ୍ଲେସମେଣ୍ଟ କମ୍ପାନୀ ପକ୍ଷରୁ କରାଯାଇ ନାହିଁ।
ମୁଁ 2013, 2013 ITR pass out. Campus selection ଯେଉଁ ଆସିଥିଲା କଲେଜକୁ, ମୁଁ କ୍ୟାମ୍ପସ୍ ସିଲେକ୍ସନରେ ସିଲେକ୍ଟ ବି ହେଇଥିଲି। ସେ ଯେଉଁ ଆସିଥିଲେ, ସେ ଟେକ୍ନୋଟିକ୍ସର ସବୁ ଲାଗିଥିଲା, ଇଣ୍ଟରଭ୍ୟୁ ହେଲା, ରିଟେନ୍ ଟେଷ୍ଟ ହେଲା, ଭାଇବା ବସ୍ ହେଲା, ସବୁ ହେଇଥିଲା। ଷ୍ଟିଲ୍ ଆମେ ଅନଏମ୍ପ୍ଲଏଡ଼, କିଛି ଆମ ନିରାଶ ହେଇଯାଇଛୁ ଆଇଟିଆର୍ରୁ।
ଏତେ ପଇସା ଅର୍ଥ ଶ୍ରାଦ୍ଧ କଲା ପରେ ମନୋଜ ନାୟକ ଏବଂ ଡକ୍ଟର ହୋତାଙ୍କର ଏଇ ଜାଲିଆତି ଫେବ୍ରିକେଟେଡ୍ କାରଖାନାରେ ଯେ ଆମେ ବଳି ପଡ଼ିଯାଇଛୁ, ଆଜି ମୁଁ ତାକୁ ଉପଲବ୍ଧି କରୁଛି।
18 ଫେବୃଆରୀ 2015ରେ ମୋର ଆର୍ଥ ଇନଫ୍ରାଷ୍ଟ୍ରକ୍ଚରରେ ପ୍ଲେସମେଣ୍ଟ ହେଇଥିଲା ହୋତା ସାର୍ କଲେଜ, ଆଉ 2 ମାସ ପରେ ହେବ। ତାପରେ ମୁଁ ଯେତେବେଳେ ଏମିତି 2 ମାସ 2 ମାସ ଗଡ଼େଇ ଚାଲିଲେ, ମୁଁ କମ୍ପାନୀକୁ କଣ୍ଟାକ୍ଟ କଲି। କମ୍ପାନୀ କହିଲେ ଆମ ପାଖରେ ଏମିତି କିଛି ପ୍ଲେସମେଣ୍ଟ ଆସିନି ଆଉ ଏସବୁ ଫେକ୍। କିନ୍ତୁ ପ୍ଲେସମେଣ୍ଟ ଏଜେନ୍ସିର ନାଁ ବି ଏଯାଏ କିଏ ଧରୁନାହାନ୍ତି। କିଏ ସେ ପ୍ଲେସମେଣ୍ଟ ଏଜେନ୍ସି, କୋଉଠି ଆସିଲା, କିଛି ଜଣାପଡ଼ୁନି।
କେବଳ ଚଳିତ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଆଇଟିଆର୍ ଛାତ୍ରଛାତ୍ରୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଫେକ୍ ପ୍ଲେସମେଣ୍ଟ କରୁଥିବା ପଦାକୁ ଆସିଛି। ବଡ଼ କଥା ହେଉଛି, ଏ ସମ୍ପର୍କରେ କଲେଜ ପ୍ରତିଷ୍ଠାତା ମନୋଜ ନାୟକ କି ସୋଆ ଭିସି ଜାଣିପାରିଲେନି କିଭଳି? ନା ସମସ୍ତଙ୍କ ମିଲିଭଗତରେ ଚାଲିଥିଲା ଠକାମିର ଏହି ବେପାର? ଆହୁରି ସନ୍ଦେହ ବଢ଼ାଉଛି ପ୍ଲେସମେଣ୍ଟ କନସଲଟାନ୍ସିକୁ ନେଇ। କାହିଁକି କନସଲଟାନ୍ସି ନାଁ ପ୍ରକାଶ କରୁନାହାନ୍ତି ଆଇଟିଆର୍ କର୍ତ୍ତୃପକ୍ଷ? ଜାଣିଶୁଣି ଏଭଳି କରାଯାଉ ନାହିଁ ତ? କନସଲଟାନ୍ସି ପଛରେ କଲେଜ ପ୍ରତିଷ୍ଠାତା ମନୋଜ ନାୟକଙ୍କର କିଛି ଭୂମିକା ନାହିଁ ତ? ଏପଟେ ଫେକ୍ ପ୍ଲେସମେଣ୍ଟ ନେଇ ରାଜନୀତି ବି ସରଗରମ।
ଏଇ ପ୍ଲେସମେଣ୍ଟ ଦୁର୍ନୀତିରେ, ଏଇଠି ନିଯୁକ୍ତି ପ୍ରଦାନ ଦୁର୍ନୀତିରେ ଯେଉଁମାନେ ଦୋଷୀ, ଏହାର ଇନଭେଷ୍ଟିଗେସନ କରାଯାଉ ସରକାରୀ ସ୍ତରରେ। ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳ ନ ହଉ। ପ୍ରକୃତ ଦୋଷୀ ପାଖରେ ସରକାର ଯାଇକରି ପହଞ୍ଚନ୍ତୁ ଆଉ ଉଚିତ ଦଣ୍ଡବିଧାନ ହଉ।
ଦେଖନ୍ତୁ, ଯେହେତୁ ସେଟା ଗୋଟେ ଛାତ୍ର ସମସ୍ୟା ରହିଛି, ବହୁତ ଯୁବକମାନଙ୍କର ସମସ୍ୟା ରହିଛି, ବହୁତ ଶୀଘ୍ର ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ରଖିବୁ ଓ ତାର ସମାଧାନ ରହିବ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଉ କାର୍ଯ୍ୟକ୍ରମ ଏଭଳି ଅବହେଳିତ କିଏ ଅବହେଳା କରାଯାଇଛି କିମ୍ବା ଏଭଳି କାର୍ଯ୍ୟକ୍ରମ ଯିଏ କରିଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଥିରେ ମଧ୍ୟ ନିଶ୍ଚୟ ନିଆଯିବ।
ଆସନ୍ତାକାଲି ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କ ରିମାଣ୍ଡ ଅବଧି ଶେଷ ହେବ। ତେବେ କନସଲଟାନ୍ସି ଏଜେନ୍ସିର ସତ୍ୟାସତ୍ୟ ଜଣାପଡ଼ିଲେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ ଓ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି। ଫେକ୍ ପ୍ଲେସମେଣ୍ଟକୁ ନେଇ ବିବାଦ ଘେରକୁ ଆସିଥିବା ଭୁବନେଶ୍ୱର ସୋଆ ୟୁନିଭର୍ସିଟି ଏଆଇସିଟିଇ ଗାଇଡଲାଇନ ପାଳନ କରୁଛି ନା ନାହିଁ, ତାକୁ ନେଇ ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏଆଇସିଟିଇର ଅନୁମୋଦନ ବାଧ୍ୟତାମୂଳକ ନୁହେଁ। ତେବେ ଶିକ୍ଷାନୁଷ୍ଠାନରେ ଏଆଇସିଟିଇ ଅନୁମୋଦିତ ଭିତ୍ତିଭୂମି ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଜରୁରୀ। ସେହିପରି ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କ ରାୟ ଅନୁସାରେ ଶିକ୍ଷାନୁଷ୍ଠାନର ସମସ୍ତ ଭିତ୍ତିଭୂମି ସମ୍ପର୍କିତ ତଥ୍ୟ ଓ ଅନୁଷ୍ଠାନର ନିଜସ୍ୱ ୱେବସାଇଟ୍ରେ ଉଲ୍ଲେଖ ରହିବା ଆବଶ୍ୟକ। ତେବେ ସୋଆ କ୍ଷେତ୍ରରେ ଏହାର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି।
ସୋଆ ୟୁନିଭର୍ସିଟିର ଆଇଟିଆର୍ କଲେଜରେ ଫେକ୍ ପ୍ଲେସମେଣ୍ଟ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଏହା ଭିତରେ ଏବେ ପ୍ରଶ୍ନ, ଏଆଇସିଟିଇର ଗାଇଡଲାଇନ ପାଳନ କରୁଛି ତ ସୋଆ? ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏ ହେଉଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ବିଜ୍ଞପ୍ତି।
ଏଥିରେ କୁହାଯାଇଛି, ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏଆଇସିଟିଇ ଦ୍ୱାରା ପରିଚାଳିତ ସର୍ବନିମ୍ନ ଗାଇଡଲାଇନ୍ସ ଠାରୁ ଅଧିକ ରହିଥିବା ଆବଶ୍ୟକ। ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏଆଇସିଟିଇ ଅନୁମୋଦନ ବାଧ୍ୟତାମୂଳକ ନୁହେଁ, ତେବେ ଅନୁଷ୍ଠାନର ଗୁଣବତ୍ତା ନେଇ ଯାଞ୍ଚ କରିବ ଏଆଇସିଟିଇ। ସେହିପରି ଏକ ମାମଲାର ଶୁଣାଣି କରି 2015ରେ ସେଣ୍ଟ୍ରାଲ ଇନଫର୍ମେସନ କମିଶନ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ପ୍ରମୁଖ ଥିଲା ଏଆଇସିଟିଇ ଦ୍ୱାରା ସ୍ଥିରୀକୃତ ଫର୍ମାଟ ଅନୁସାରେ ନିଜ ୱେବସାଇଟ୍ରେ ଡିମ୍ଡ ୟୁନିଭର୍ସିଟି, ଘରୋଇ ଏବଂ ରାଜ୍ୟ ୟୁନିଭର୍ସିଟି ସମସ୍ତ ତଥ୍ୟ ଅପଲୋଡ କରିବେ। ଏ ସମ୍ପର୍କିତ ତଥ୍ୟ ଏଆଇସିଟିଇକୁ ପ୍ରଦାନ କରିବେ। ସେହିପରି ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ନିମନ୍ତେ ଅନୁଷ୍ଠାନର ଗୁଣବତ୍ତା ସମ୍ପର୍କିତ ତଥ୍ୟ ନିଜ ଅଫିସିଆଲ ୱେବସାଇଟ୍ରେ ଉଲ୍ଲେଖ କରିବାକୁ ସିଆଇସି କହିଛନ୍ତି। ତେବେ ସୋଆ କ୍ଷେତ୍ରରେ ଏହା କେତେଦୂର ପାଳନ ହୋଇଛି ତାହା ପ୍ରଶ୍ନବାଚୀ। ଏପରିକି ସୋଆର ନିଜ ୱେବସାଇଟ୍ରେ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଓ ଫି ବାବଦରେ ଉଲ୍ଲେଖ ନଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ମଧ୍ୟରେ ଏଆଇସିଟିଇ ଟିମ୍ ସୋଆକୁ ଆସି ଅନୁଧ୍ୟାନ କରିଥିଲା କି? ଯଦି ଅନୁଧ୍ୟାନ କରିଥିଲା, ସେହି ରିପୋର୍ଟ ସୋଆ ୱେବସାଇଟ୍ରେ ଉଲ୍ଲେଖ ନାହିଁ କାହିଁକି?
ଗୋଟେ କମିଟି ତିଆରି କରାଯାଇଛି, ସେଟା ଆସିକି ଅନୁଧ୍ୟାନ କରିବା ଦରକାର। IT SOA university ସେଟା ଅନୁଧ୍ୟାନ କରିବା ଦରକାର। ଆଉ ଯଦି ବି ଅନୁଧ୍ୟାନ କରାଯାଇଛି 2015 16, 16 17, ତା ରିପୋର୍ଟ କାହିଁକି ୱେବସାଇଟ୍ରେ ଦିଆଯାଇ ନାହିଁ? କୋର୍ସ ଫି ବିଷୟରେ କିଛି ରିପୋର୍ଟ ନାହିଁ। ଆଉ ଯେତେ ପିଲା ତାଙ୍କର ଷ୍ଟ୍ରେଙ୍ଥ ଯେତେ ବଡ଼ ହେଉଛି, ସେଇ ଅନୁସାରେ ପ୍ରଫେସର ରଖିଛନ୍ତି ନାହିଁ, ଟିଚର ରଖିଛନ୍ତି ନାହିଁ। ଏସବୁ ମାନେ ପୁରା ଅନ୍ଧାରରେ ରଖାଯାଉଛି। ଆଉ ଅନ୍ଧାରରେ ରଖା ହେଇକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ହେଉଛି।
ପିଲା ଜାଣିପାରୁନାହାନ୍ତି କେଉଁ ପିଲା କେତେ ଫିରେ ଆଡ଼ମିସନ୍ କରୁଛି, କେତେ ପିଲା ଗୋଟେ ବ୍ରାଞ୍ଚରେ ଆଡ଼ମିସନ୍ ହେଉଛନ୍ତି, କେତେ ପିଲା ପାସ୍ ଆଉଟ୍ ହେଉଛନ୍ତି। ଏଇଗୁଡ଼ା ସବୁ କିଛି ତଦନ୍ତରେ କିଛି ଜଣାପଡ଼ୁନି। ସେଇଗୁଡ଼ା ଯଦି ନ ଜାଣିବା, ଏଇଟା ଅନ୍ଧାରରେ ରଖାଯାଉଛି କ'ଣ ପାଇଁ? ତାର ବି ଇନଭେଷ୍ଟିଗେସନ୍ କରାଯାଉ, ସଠିକ୍ ରୂପରେ ତଦନ୍ତ କରି ପିଲାଙ୍କୁ ରିପୋର୍ଟ ଦିଆଯାଉ।
ଏପଟେ ଡିମ୍ଡ ୟୁନିଭର୍ସିଟି ପାଇଁ ଏ ହେଉଛି ୟୁଜିସିର ଗାଇଡଲାଇନ୍ସ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ କୌଣସି ଗୁରୁତର ଅଭିଯୋଗ ଆସିଲେ ସରକାରଙ୍କ ଅନୁମୋଦନ ନେଇ ୟୁଜିସି ତଦନ୍ତ କରିପାରିବ। ସେହିପରି ଅନୁଷ୍ଠାନରେ କୌଣସି ଠକାମି ହେଲେ କିମ୍ବା ଛାତ୍ରଛାତ୍ରୀ, କର୍ମଚାରୀ କୌଣସି ଗୁରୁତର ଅଭିଯୋଗ ଆଣିଲେ ସରକାର ନିଜ ଆଡୁ ତଦନ୍ତ କରିବାକୁ ୟୁଜିସିକୁ କହିପାରିବେ। ଏବେ ପ୍ରଶ୍ନ ଉଠୁଛି, ଫେକ୍ ପ୍ଲେସମେଣ୍ଟ ମାମଲାରେ ସୋଆ ଛନ୍ଦି ହୋଇଥିବା ବେଳେ ରାଜ୍ୟ ସରକାର ତଦନ୍ତ ପାଇଁ ୟୁଜିସିକୁ ଅବଗତ କରିବେ କି?
ଡିମ୍ଡ ୟୁନିଭର୍ସିଟି ହେଲେ ବୋଲି ସାତ ଖୁଣି ମାଫ ଏମିତି ତ କିଛି ନାହିଁ। ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଲ୍ୟାଣ୍ଡ, ତାଙ୍କର ଏନରୋଲମେଣ୍ଟ ପୋଜିସନ, ତାଙ୍କର ରେଜଲ୍ଟ ପୋଜିସନ, ଏଇସବୁ ଜିନିଷ ସେମାନେ ଡିସପ୍ଲେ କରିବା କଥା। ଓଡ଼ିଶା ସରକାରଙ୍କର ଇଏ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସାଂଘାତିକ ଅନିୟମିତତା ଏବଂ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
ଫେକ୍ ପ୍ଲେସମେଣ୍ଟ ମାମଲାରେ ପୋଲିସ ତଦନ୍ତ କରୁଛି। ତେବେ ଏଆଇସିଟିଇ ଗାଇଡଲାଇନ୍ସ ସୋଆ କେତେଦୂର ପାଳନ କରିଛି ତାହା ଏବେ ସନ୍ଦେହ ଘେରରେ। ଯାଜପୁରରୁ ଗୁଲାମ ବୋଷ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।